ଏବେ ଯେମିତି ଅଯୋଧ୍ୟାକୁ ନେଇ ରାଜନୀତି ଚାଲିଛି, ସେତେବେଳେ ମଧ୍ୟ ଠିକ୍ ସେମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନେ 1990ରେ ଏହି ବିବାଦକୁ ନେଇ କେମିତି ଦେଶର ରାଜନୀତି ହଲଚଲ ହୋଇଯାଇଥିଲା, ସେ କଥା ମନେ ପକାଇ ଦେଇଛି। ରାଜନୈତିକ ଅସ୍ଥିରତା ଭିତରେ କେମିତି ଦେଶର ରାଜନୀତି ବଦଳି ଯାଇଥିଲା, ତାହା ବି ମନେ ପକାଇ ଦେଉଛି। ଟିକେ ଫ୍ଲାସବ୍ୟାକକୁ ଯଦି ଯିବା, ତେବେ 1990 ମସିହାରେ ଦେଶରେ ସେତେବେଳେ ପରିବର୍ତ୍ତନର ହାୱା ବହୁଥିଲା। କଂଗ୍ରେସକୁ ବିଦା କରି ଭିପି ସିଂଙ୍କ ନେତୃତ୍ୱରେ କେନ୍ଦ୍ରରେ ସଂଖ୍ୟାଲଘୁ ସରକାର ଥିଲା, ଯାହାକୁ ବାହାରୁ ସମର୍ଥନ କରିଥିଲା ବିଜେପି। ୟୁପି ବିହାରରେ ସେତେବେଳେ ମୁଲାୟମ ସିଂ ଯାଦବ ଏବଂ ଲାଲୁ ଯାଦବଙ୍କ ଭଳି ସାମାଜିକ ନ୍ୟାୟ କଥା କହୁଥିବା ନେତାଙ୍କର ଅଭ୍ୟୁଦୟ ହୋଇସାରିଥିଲା। ଦୁହେଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଜନତା ଦଳର ଅଂଶୀଦାର ମଧ୍ୟ ଥିଲେ, କିନ୍ତୁ ପରସ୍ପର ଭିତରେ ବିଶ୍ୱାସ କମ୍ ଥିଲା। ଏତିକିବେଳେ ହରିଦ୍ୱାରରେ ବିଶ୍ୱ ହିନ୍ଦୁ ପରିଷଦର ବୈଠକ ହେଲା ଏବଂ ଅକ୍ଟୋବର 30ରୁ ମନ୍ଦିରର ନିର୍ମାଣ ନେଇ ଘୋଷଣା ହେବା ସହ ସେପ୍ଟେମ୍ବର 25ରେ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା ଆରମ୍ଭ କରିଦେଲେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଆଉ ଏହାର କାରଣ ଭାବେ ଏହା କୁହାଯାଇପାରେ କି ଜନତା ଦଳ ସରକାର ଭିତରେ କିଛି ଭଲ ଚାଲିନଥିଲା। ଦେବୀଲାଲଙ୍କ ସହ ଭିପିଙ୍କ ମନୋମାଳିନ୍ୟ ଜୋର ଧରିଥିଲା। ତାଙ୍କ ସରକାର କେତେଦିନ ଚାଲିବ, ଏହି ସନ୍ଦେହରେ ମଣ୍ଡଳ କମିଶନ ରିପୋର୍ଟକୁ ଲାଗୁ କରିବା ପାଇଁ ଟ୍ରମ୍ପ କାର୍ଡ ଖେଳିଦେଲେ ଭିପି ସିଂ। ଆଉ ଏହାକୁ କାଉଣ୍ଟର କରିବାକୁ ଯାଇ ରଥଯାତ୍ରା ଆରମ୍ଭ କରିଥିଲେ ଆଡଭାନୀ। ଆଉ ଏହି ରଥଯାତ୍ରା ସହ ଜନତା ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିଲା। 1990 ଅକ୍ଟୋବର 23ରେ ବିହାରରେ ଲାଲୁ ଯାଦବ ଆଡଭାନୀଙ୍କୁ ଗିରଫ କରିବା ପରେ ସମର୍ଥନ ପ୍ରତ୍ୟାହାର କରିଥିଲା ବିଜେପି ଆଉ ଭିପି ସିଂ ସରକାରର ପତନ ଘଟିଥିଲା। ତା ପରଠାରୁ ଅଯୋଧ୍ୟାକୁ ନେଇ ନୂଆ ସ୍କ୍ରିପ୍ଟ ଲେଖାଯାଇଥିଲା ଏବଂ ତା ପରର କାହାଣୀ ତ ଏବେ ଇତିହାସ ପାଲଟି ଯାଇଛି।